ଆଜିର ରେସିପିଟି ହେଉଛି ସ୍ପେସିଆଲି କିଡ୍ସ ସ୍ପେସିଆଲି ରେସିପି, ଛୋଟ ଛୁଆମାନଙ୍କ ପାଇଁ ପୁରା ଏଇଟା ହେଲ୍ଦି ରେସିପି। ଯେଉଁ ଛୁଆମାନେ ସ୍କୁଲ ଯାଉଛନ୍ତି, ତାଙ୍କର ଟିଫିନ୍ ବକ୍ସରେ ଦେବା ପାଇଁ ମାଆମାନଙ୍କର ବହୁତ ହି ସକାଳୁ ଟେନସନ୍ ହେଇଯାଏ, କ'ଣ ଦେବେ ଟିଫିନ୍ ବକ୍ସରେ। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ଗାଜରର ଅଟା କେକ୍, ଯେଉଁଟା ଦେହ ପାଇଁ ବହୁତ ହି ଭଲ ଛୋଟ ଛୁଆଙ୍କ ପାଇଁ, ଆଉ ଏଇଟା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଟା ଥରେ ବନେଇକି ରଖିଦେଲେ 2-3 ଦିନ ପାଇଁ, 3-4 ଦିନ ପାଇଁ ଆପଣଙ୍କର ସକାଳୁ କ'ଣ ଟିଫିନରେ ଦେବେ ସେଇଟା ଟେନସନ୍ ନଥିବ। ତ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫୁଡ଼ିଜ୍ ପସନ୍ଦକୁ। ଫେସବୁକ୍ରେ ଦେଖୁଥିଲେ, ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବେ, ତ ୟୁଟ୍ୟୁବରେ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ଗାଜରକୁ ନେଇଯାଇଛି, ଗ୍ରେଟ୍ କରିଦେଇଛି, ଧୋଇକି ଭଲ ଭାବରେ ଚୋପା ଛଡ଼େଇ ଗ୍ରେଟ୍ କରିନେଇଛି। ତାପରେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ନେଇଯାଇଛି ହାଫ୍ କପ୍ ଦହି, ଆଉ ତା ସହିତ ଆଉ ଆମର ଗୁଡ଼ର ପାଉଡ଼ର ନେଇଯାଇଛି ହାଫ୍ କପ୍। ଏଠି ଚାହିଁଲେ ଚିନି ନେଇପାରିବେ, ମୁଁ ଯେହେତୁ ହେଲ୍ଦି କେକ୍ ବନାଉଛି ସେଥିପାଇଁ ଗୁଡ଼ର ୟୁଜ୍ କରିଛି। ତାପରେ 1/4 କପ୍ ନେଇଯାଇଛି ତେଲ। ତ ଆପଣ ଏଇ ତେଲ ଜାଗାରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ନେଇକି ମିକ୍ସ କରିନେବେ ଦହି, ଗୁଡ଼ ଆଉ ତେଲକୁ। ତ ଫ୍ରେଣ୍ଡସ୍, ଏଇଟା ବହୁତ ହି ହେଲ୍ଦି କେକ୍, ତ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ତା ସହିତ ଏଇଟା ବନେଇବା ବି ବହୁତ ହି ସହଜ। ମୁଁ ଓଟିଜିରେ ୟୁଜ୍ କରିଛି, ଆପଣ ଚାହିଁଲେ ଗ୍ୟାସ୍ରେ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଗୋଟେ କପ୍ ନେଇଯାଇଛି ଅଟା। ଦେଖନ୍ତୁ, ଗୋଟେ ଏଇଟା ମୋର 240 mlର ମେଜରିଂ କପ୍, ତ ଆପଣମାନେ ସେଇ ଅନୁସାରେ ନେବେ। ଗୋଟେ କପ୍ ମୁଁ ଅଟା ନେଇଯାଇଛି। ଅଟା ନେଇକି ଗୋଟେ ଛଙ୍କାରେ ଛାଙ୍କି ନେବା। ଦେଖନ୍ତୁ, ତାପରେ ମୁଁ ନେଇଯାଇଛି ଏଠି ବେକିଂ ପାଉଡ଼ର 1 TSP ଆଉ baking soda half TSP। Half TSP ମଗେଇ, ହାଫ୍ TSP ପକାଇକି ଆମର ଛାଙ୍କି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଗ୍ୟାସ୍ରେ କେମିତି କେକ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିବେ। ମୁଁ ଗ୍ୟାସ୍ରେ ପୁରା ପରଫେକ୍ଟ ୱେରେ କେମିତି ବନାଯାଏ ସେଇଟା ମଧ୍ୟ ସେୟାର କରିଛି। ଆପଣ ଦେଖିକି ଗ୍ୟାସ୍ରେ ମଧ୍ୟ ବେକ୍ କରିପାରିବେ। ତ ମୁଁ ତାପରେ ଏଠି ପକାଇ ଦେଇଛି ଡାଲଚିନି ପାଉଡ଼ର। ଡାଲଚିନି ପାଉଡ଼ର ମୁଁ ହାଫ୍ TSP ପକାଇ ନେଇଛି। ପକାଇକି ମିକ୍ସ କରିନେବେ। ତ ମୁଁ ଏଇଠି କ୍ଷୀର ୟୁଜ୍ କରିଛି 5 ଟେବୁଲ୍ ସ୍ପୁନ୍। ଏଇଟା ହେଉଛି ଆମର ସିଝା କ୍ଷୀର। ସିଝା କ୍ଷୀର ପୁରା ଥଣ୍ଡା ହେଇଯାଇଥିବ, ରୁମ୍ ଟେମ୍ପରେଚରରେ ଥଣ୍ଡା ହେଇଥିବ, ଫ୍ରିଜରେ ନଥିବ। ତ ତାକୁ ମୁଁ ଏଠି 5 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ଆପଣମାନେ ଅଳ୍ପ ଅଳ୍ପ କରିକି ପକାଇବେ, ଗୋଳେଇବେ। ତାପରେ ବ୍ୟାଟରର କନସିଷ୍ଟାନ୍ସି ଚେକ୍ କରିକି ଆପଣ କ୍ଷୀରରେ ୟୁଜ୍ କରିପାରିବେ। ଦେଖନ୍ତୁ, ତାପରେ ଆମେ ସେଥିରେ ଆମେ ଯେଉଁ ଗ୍ରେଟ୍ କରି ରଖିଥିବା ଗାଜରଟିକୁ ପକାଇ ନେବେ। ଗାଜରଟିକୁ ପକାଇ ନେଇକି ଭଲ ଭାବରେ ମିକ୍ସ କରିନେବେ। ଏଇ ଡ୍ରାଏ କେକ୍ର କନସିଷ୍ଟାନ୍ସିଟି ଟିକେ ମୋଟା ରହିବ। ଆମର ଯେଉଁ ନର୍ମାଲି ଆମେ କେକ୍ ବନାଉ, ବର୍ଥଡ଼େ କେକ୍ ବଗେରା, ସେସବୁ ଆମର ପତଳା ରହିଥାଏ ବ୍ୟାଟରଟି, କିନ୍ତୁ ଆମର ଡ୍ରାଏ କେକ୍ର ବ୍ୟାଟରଟି ଟିକେ ମୋଟା ରହିଥାଏ। ଦେଖନ୍ତୁ, ଏଇଭଳି ଭାବରେ କନସିଷ୍ଟାନ୍ସି ଚେକ୍ କରୁଥିବେ ଆଉ କ୍ଷୀର ଅଳ୍ପ ଅଳ୍ପ ପକାଇକି ଗୋଳେଇକି ଆପଣମାନେ ଏଇଭଳି ଭାବରେ ବ୍ୟାଟରଟିର କନସିଷ୍ଟାନ୍ସିକୁ ରଖିବେ। ତ ବ୍ୟାଟର ଏବେ ରେଡ଼ି ହେଇଯାଇଛି। ଏବେ ଟିନ୍, ମୁଁ ଏଭଳି ଟିନ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ର ମଧ୍ୟ ୟୁଜ୍ କରିପାରିବେ। କରିକି ଭଲ ଭାବରେ ତେଲ ଲଗାଇ ଦେଇଛି। ମୁଁ ବଟର୍ ପେପର୍ ୟୁଜ୍ କରିନାହିଁ, ତ ଆପଣ ଚାହିଁଲେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ତ ପକାଇ ତେଲ ଭଲ ଭାବରେ ଲଗାଇ ଦେଇକି ମୁଁ କ'ଣ କରିଛି ନା ବ୍ୟାଟରକୁ ସବୁ ଢାଳି ନେଇଛି ଆଉ ଇଭିନଲି ସବୁଆଡ଼େ ସ୍ପ୍ରେଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ ମୋର ଫୁଲ୍ ଭିଡ଼ିଓଟିକୁ ଦେଖିକି ଏଭଳି ଭାବରେ ଗାଜରର ଅଟା କେକ୍ ଘରେ ବନାନ୍ତୁ। ଆପଣ ଅଟା ବଦଳରେ ମଧ୍ୟ ଆପଣମାନେ ନେଇପାରିବେ ମଇଦା। ଯେହେତୁ ମୁଁ ହେଲ୍ଦି କେକ୍ ବନାଉଛି, ଛୋଟ ଛୁଆମାନଙ୍କ ପାଇଁ ସ୍ପେସିଆଲ କେକ୍ ବନାଯାଉଛି, ତ ସେଥିପାଇଁ ମୁଁ ଅଟାର ୟୁଜ୍ କରିଛି। ଏବେ ଆମର ବେକ୍ ହେବା ପାଇଁ ରେଡ଼ି ହେଇଗଲା। ତ ତା ଉପରେ ମୁଁ କିଛି ଗାଜର ପକାଇ ନେଇଛି। ଯେହେତୁ ଆମର ଏଇଟା ଗାଜର କେକ୍ ବନାଉଛୁ, ତ ସେଥିପାଇଁ ମୁଁ କିଛି ଗାଜର ପକାଇ ନେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ କିଛି ପକାଇ ନେବେ। ପକାଇକି ମୁଁ ଓଟିଜିରେ ବେକ୍ କରିଦେଇଛି। ଆପଣମାନେ ଗ୍ୟାସ୍ରେ ମଧ୍ୟ ବେକ୍ କରିପାରିବେ। ଗ୍ୟାସ୍ରେ ଟିକେ ଅଧିକ ଟାଇମ୍ ଲାଗିବ, ଓଟିଜିରେ କମ୍ ସମୟ ଲାଗିବ। ଆପଣ 180 ଡିଗ୍ରୀରେ 30 ମିନିଟ୍ ପାଇଁ ବେକ୍ କରିବେ। ମୋର ଆଉ 17 ମିନିଟ୍ ଅଛି, 30 ମିନିଟ୍ ହେଇଯାଇଛି। ତ 30 ମିନିଟ୍ରେ ଆମର କେକ୍ ରେଡ଼ି ହେଇଯାଇଛି। ଗ୍ୟାସ୍ରେ କଲେ ଟିକେ ଅଧିକ ସମୟ ଲାଗିବ, ନିହାତି 50 ମିନିଟ୍ ଲାଗିବ ଗ୍ୟାସ୍ରେ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। ଏବେ ଟୁଥପିକ୍ ଇନସର୍ଟ କରି ଦେଖନ୍ତୁ, କିଛି ବି ତା ଦେହରେ ବ୍ୟାଟର୍ କିଛି ଲାଗିନାହିଁ। ଯଦି ଲାଗିଥିବ, ତାହେଲେ ଆପଣଙ୍କର କେକ୍ଟି ବେକ୍ ହେଇନଥିବ, ଆଉ କିଛି ସମୟ ପାଇଁ ବେକ୍ କରିବାକୁ ଛାଡ଼ିଦେବେ। ତ ଏବେ ମୋର ରେଡ଼ି ହେଇଯାଇଛି। ଏବେ ମୋର କେକ୍ ମଧ୍ୟ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଡିମୋଲ୍ଡ କରିବା। ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ରେ ଟିକେ ଲଗେଇଦେବା ଛୁରୀ ସାହାଯ୍ୟରେ। ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ଟିକେ କରିନେବେ, ତ ଇଜିଲି ଡିମୋଲ୍ଡ ହେଇଯିବ ଆମର କେକ୍ଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟି ଡିମୋଲ୍ଡ ହେଇଯାଇଛି। ତ ବହୁତ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିଛି, ଦେଖନ୍ତୁ। ଆଉ ଏଇଟା ମଧ୍ୟ ଆମେ କେକ୍ଟିକୁ ମୁଁ କଟ୍ କରିକି ମଧ୍ୟ ଦେଖାଇ ଦେଉଛି, କେତେ ଜାଲିଦାର ବନିଛି ଆମର କେକ୍ଟି, ଦେଖିନେବେ। ଦେଖନ୍ତୁ। ଦେଖନ୍ତୁ, ଏବେ ଆମର ଗାଜରର ଅଟା କେକ୍ଟି କେତେ ସୁନ୍ଦର ଆଉ ଜାଲିଦାର, କେତେ ସଫ୍ଟ ବନିଛି। ତ ଏଭଳି ଭାବରେ ପରଫେକ୍ଟ ମେଜରମେଣ୍ଟ ଫ୍ରେଣ୍ଡସ୍, ବେକିଂରେ ମେଜରମେଣ୍ଟ ମାନେ ମେଜରମେଣ୍ଟଟା ପୁରା ପରଫେକ୍ଟ ହେବା ନିହାତି ଦରକାର। ତ ପରଫେକ୍ଟ ମେଜରମେଣ୍ଟରେ ଏମିତି ଭାବରେ ଅଟାରେ ଗାଜରର କେକ୍ ବନାନ୍ତୁ। ଏଇଟା ହେଲ୍ଦି, ବହୁତ ହେଲ୍ଦି। ଆଉ ଥରେ ବନେଇ ଦିଅନ୍ତୁ, ଆପଣମାନେ 3-4 ଦିନ ପର୍ଯ୍ୟନ୍ତ ଟିଫିନ୍ ବକ୍ସରେ ଛୁଆମାନଙ୍କୁ ଦେଇପାରିବେ କିମ୍ବା ଘରେ ମଧ୍ୟ ଖାଇପାରିବେ। ଛୋଟ ଛୁଆ, ବଡ଼ମାନେ ମଧ୍ୟ ଖାଇପାରିବେ। ଆଉ ଏଇଟା ହେଲ୍ଦି ବହୁତ, ଦେହ ପାଇଁ ବହୁତ ହି ଭଲ। ନା ଆମେ ଏଇଟା ମଇଦା ୟୁଜ୍ କରିଛୁ, ନା ସୁଗାର ୟୁଜ୍ କରିଛୁ। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ।